ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଗଲା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଚାକିରି। ପଦବୀ ରହିଛି ଗେଷ୍ଟ ଲେକ୍ଚରର, ପିଅନ୍, କ୍ଲର୍କ। ଏଥିରେ ସବୁ ଯୋଗ୍ୟତାର ପିଲା ଆବେଦନ କରିପାରିବେ। 10th, +2, +3, PG ପର୍ଯ୍ୟନ୍ତ ଯଦି ଆପଣଙ୍କର ଯୋଗ୍ୟତା ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ, କାରଣ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି ଗେଷ୍ଟ ଫ୍ୟାକଲ୍ଟି କେଉଁ ସବୁ ସବଜେକ୍ଟରେ କି ରହିଛି ଏବଂ ଆପଣଙ୍କର ଲୋକେସନ୍ କ'ଣ ରହିବ, ସବୁକିଛି ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ କଲେଜଟି ରହିଛି, ଆଞ୍ଚଳିକ ଡିଗ୍ରୀ କଲେଜ, ତାଳମୂଳ ରହୁଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି। ଏଥିରେ ସିଧାସଳଖ ସାକ୍ଷାତକାର ବା ଇଣ୍ଟରଭ୍ୟୁ ହେବ। ଏଥିରେ ପଦବୀ କଥା ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ରହିଛି ଗୋଟିଏ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ କି ଭେକେନ୍ସି ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତ ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ଏଇଥିରେ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଥିବା ଦରକାର। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ 12/8/2026 10ଟା ଏଏମ୍ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ସେଇଦିନ ଆପଣଙ୍କର ଅରିଜିନାଲ୍ ସବୁ ଡକୁମେଣ୍ଟସ୍ ଆଣିବେ, ତା ସହିତ ଗୋଟିଏ ସେଟ୍ର ଜେରକ୍ସ କରିଦେବେ ଏବଂ ବାୟୋଡାଟା ଫର୍ମ ମଧ୍ୟ ଆଣିବେ, ମାନେ ନିଜର ଯେଉଁ ରିଜ୍ୟୁମ୍ ଥିବ। ଏସବୁ ଡକୁମେଣ୍ଟ ଆଣିକି ଆପଣମାନେ 12/8/2026ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ରହୁଛି କୁନ୍ତଳା କୁମାରୀ ମହିଳା +3 ଡିଗ୍ରୀ କଲେଜ, ଯେଉଁଟାକି ସିମୁଳିଆ ଲୋକେସନ୍ ରହୁଛି, ବରୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ଏହା ସହିତ ନନ୍ ଟିଚିଂ ପୋଷ୍ଟ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଗେଷ୍ଟ ଫ୍ୟାକଲ୍ଟି ରହିଛି ଇଂଲିଶରେ କି ଗୋଟିଏ, ଏମ୍ଆଇଏଲ୍ ଓଡ଼ିଆରେ ଦୁଇଟା, ପଲିଟିକାଲ ସାଇନ୍ସରେ କି ଗୋଟିଏ, ହିଷ୍ଟ୍ରିରେ ଗୋଟିଏ, ଏଜୁକେସନରେ ଗୋଟିଏ, ହୋମ୍ ସାଇନ୍ସରେ ଗୋଟିଏ, ସୋସିଓଲୋଜିରେ ଗୋଟିଏ, ସାଂସ୍କ୍ରିଟରେ ଗୋଟିଏ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି। ଏହା ସହିତ ନନ୍ ଟିଚିଂ ପୋଷ୍ଟ ବା ଅଣଶିକ୍ଷକ ପଦବୀ ମଧ୍ୟ ରହିଛି। କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହିଛି ଗୋଟିଏ, ପିଇଟି ପାଇଁ ମଧ୍ୟ ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି, ଲାଇବ୍ରେରିଆନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ଡେମୋନ୍ଷ୍ଟ୍ରେଟର ପୋଷ୍ଟ ପାଇଁ ଦୁଇଟା ପୋଷ୍ଟ ରହିଛି, ପିଅନ୍ ପାଇଁ ଦୁଇଟା ପୋଷ୍ଟ, ଆଟେଣ୍ଡାଣ୍ଟ ପାଇଁ ଦୁଇଟା ପୋଷ୍ଟ, ସୁଇପର ପାଇଁ ଗୋଟିଏ ପୋଷ୍ଟ, ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ଗୋଟିଏ ପୋଷ୍ଟର କି ଭେକେନ୍ସି ରହିଛି। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ ବାଇ ମେଲ୍ରେ ଏଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ଦିଆହେଇଛି, ଦେଖନ୍ତୁ, ଏଥିରେ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 21 ଅଗଷ୍ଟ 2026। ତ ଡେଟ୍ ଭଲ ଅଛି, ତ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ଲୋକେସନଟି ଆପଣଙ୍କର ରହୁଛି ବରୀ, ସିମୁଳିଆ, ବାଲେଶ୍ୱର। କଲେଜର ନାଁ ହେଉଛି କୁନ୍ତଳ କୁମାରୀ ମହିଳା ଡିଗ୍ରୀ କଲେଜ। ଏଇଟା I think ନୂଆ କଲେଜଟା ହେଇଛି ବୋଧେ। ତ ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ପଞ୍ଚାୟତ କଲେଜ ବରଗଡ଼, ଯେଉଁଟାକି ଇଣ୍ଟରଭ୍ୟୁ ରହିଛି। ଏଥିରେ କି ଯେଉଁ ଗାର୍ଲସ ହଷ୍ଟେଲ ରହୁଛି, ଇନ୍ଦୁମତି ଗାର୍ଲସ ହଷ୍ଟେଲ, ତ ସେଇ ହଷ୍ଟେଲରେ କି ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ କି ମେସ୍ ମ୍ୟାନେଜର ପୋଷ୍ଟର କି ଭେକେନ୍ସି ରହିଛି। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହେଇଥିବା ଦରକାର, ଦେଲେ ଇଲିଜିବୁଲ୍ ହେଇପାରିବେ। 3/8/2026 10ଟା ଏଏମ୍ରେ କି ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ କଲେଜ କନଫରେନ୍ସ ହଲ୍, ପଞ୍ଚାୟତ କଲେଜ, ବରଗଡ଼, ତ ଏଇ ଠିକଣାରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ରହିଛି ମନ୍ମଥ ଢଳ ଡିଗ୍ରୀ କଲେଜ, ଯେଉଁଟାକି ଆପଣଙ୍କର ଯାଜପୁର ରହୁଛି, ବାରିପାଟ। ଏଥିରେ ଲେକ୍ଚରର ପୋଷ୍ଟ ରହୁଛି English, Odia, political science, history, economics, education, commerce. ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପିଜି କରିଥିବା ଦରକାର ଏହିସବୁ ସବଜେକ୍ଟରେ କି 55% ମାର୍କ ରଖିକି। ଏହା ସହିତ ନନ୍ ଟିଚିଂ ପୋଷ୍ଟ ରହୁଛି କ୍ଲର୍କରେ ଦୁଇଟା, ଦେନ୍ ଆପଣଙ୍କର ଆକାଉଣ୍ଟାଣ୍ଟରେ କି ମଧ୍ୟ ଭେକେନ୍ସି ରହୁଛି, ଲାଇବ୍ରେରିଆନ୍ ପାଇଁ ଭେକେନ୍ସି ରହୁଛି, ପିଇଟି ପୋଷ୍ଟର ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବାଇ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। 15/8/2026 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ମନେ ରଖନ୍ତୁ, ଯାଜପୁର ଏଇଟା ଲୋକେସନଟି ରହିଛି। ନେକ୍ସଟ ଭେକେନ୍ସିଟି ଆସିଛି Government Vocational Higher Secondary School, Baripada, Mayurbhanj district ରହୁଛି। ଏଥିରେ ସିଧାସଳଖ ଇଣ୍ଟରଭ୍ୟୁ ହେବ। ଏଥିରେ କି ଗେଷ୍ଟ ଫ୍ୟାକଲ୍ଟିସ୍ର କି ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 5/8/2026ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ।
ନେକ୍ସଟ ଭେକେନ୍ସିଟି ଆସିଛି PM Shri Government Higher Secondary School, ଯେଉଁଟାକି ରହିଛି କୁର୍ସି। ଦେଖନ୍ତୁ, ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି, ଉମରକୋଟ କୁର୍ସି ଲୋକେସନଟି ରହୁଛି। ଦେଖନ୍ତୁ, ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ଆସିଛି। ଆପଣଙ୍କର ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ ରହିଛି, ସେଇ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଭେକେନ୍ସି ରହିଛି। ସବଜେକ୍ଟ ରହିଛି ଇଂଲିଶ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 7/8/2026, ଫ୍ରାଇଡ଼େରେ କି ଇଣ୍ଟରଭ୍ୟୁଟି ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାଷ୍ଟର ଡିଗ୍ରୀରେ କି 50% ମାର୍କ ରଖିଥିଲେ ଇଲିଜିବୁଲ୍ ହୋଇପାରିବେ। ଯେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇଲି, ତ ସବୁଗୁଡ଼ିକ ଟେଲିଗ୍ରାମରୁ ପାଇପାରିବେ। ଟେଲିଗ୍ରାମରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍।